ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ସିଏମ୍ କିଷାନର ସେକେଣ୍ଡ କିସ୍ତିର ଡେଟ୍କୁ ନେଇ ଆସିଲା ଗୋଟିଏ ଖୁସି ଖବର। କହିବାକୁ ଗଲେ ଅଫିସିଆଲି ଓଡ଼ିଶା ସରକାର ସିଏମ୍ କିଷାନର ସେକେଣ୍ଡ କିସ୍ତିର ଡେଟ୍କୁ ପୁରା କନଫର୍ମ କରୁଛନ୍ତି। କ'ଣ ସେ ଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ଜାଣିପାରିବେ ଏବଂ ଫାଇନାଲ ଡେଟ୍ କେବେ କନଫର୍ମ କରୁଛନ୍ତି ଅଫିସିଆଲି, ସେଟା ବି ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଏଇ ଭିଡ଼ିଓରେ ଆମେମାନେ ସିଏମ୍ କିଷାନର ସେକେଣ୍ଡ ଡେଟ୍ କେବେ କନଫର୍ମ ହେଇଛି ଅଫିସିଆଲି, ସେ ବିଷୟରେ ଜାଣିବା। ତ ତା ପୂର୍ବରୁ ଏଇ ଚ୍ୟାନେଲରେ ତିନୋଟି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି। ଦେଖନ୍ତୁ କ'ଣ କ'ଣ ଭିଡ଼ିଓ। ଯଦି ଆପଣ ଦେଖିନାହାନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିନେବେ। ଦେଖନ୍ତୁ, ଫାଷ୍ଟ ଭିଡ଼ିଓ ହେଲା ଏସ୍ବିଆଇରେ ଖାତା ଥିଲେ ଶୀଘ୍ର ଦେଖନ୍ତୁ। ପ୍ରାୟତଃ ସମସ୍ତଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି। ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ତ ଏଇ ଭିଡ଼ିଓକୁ ଆପଣ ନିଶ୍ଚିତ ରୂପେ ଦେଖିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ସେକେଣ୍ଡ ଭିଡ଼ିଓ ହେଲା ଆପଣଙ୍କର ରେସନ କାର୍ଡ଼ରେ ଆସିଲା ଖୁସି ଖବର। ଯଦି ଆପଣ ରେସନ କାର୍ଡ଼ ବେନିଫିସିଆରୀ, ତ ଆପଣଙ୍କ ପାଇଁ ଏ ନ୍ୟୁଜ୍ଟି ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ତ ଏ ନ୍ୟୁଜ୍କୁ ଆପଣମାନେ ଜାଣିବା ପାଇଁ ହେଲେ ଏ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ତ ଡିସ୍କ୍ରିପ୍ସନରେ କହିଲି ଯେଉଁ ପୂର୍ବରୁ ଲିଙ୍କ୍ ଦେଇଦେବି, ସେଠି ଆପଣ ଯାଇ ଦେଖିପାରିବେ। ଠିକ୍ ଅଛି। ତ ୟା ପୂର୍ବରୁ ଆପଣଙ୍କର ଆସିଥିଲା, ଦେଖନ୍ତୁ, ପିଏମ୍ କିଷାନରେ ଆସିଲା ଖୁସି ଖବର, ମିଳିବ 3000 ଟଙ୍କା। କାହାକୁ ମିଳିବ, କ'ଣ ପାଇଁ ମିଳିବ, ସବୁ ଜିନିଷ ଭିଡ଼ିଓରେ ଛଡ଼ା ହେଇଛି, ଆପଣମାନେ ଯାଇ ଦେଖିପାରିବେ। ଯଦି ଆପଣ ପିଏମ୍ କିଷାନରେ ପଇସା ପାଉଛନ୍ତି, ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଏବେ ଆମେ ଜାଣିନେବା ସିଏମ୍ କିଷାନ କଥା। ତ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଏଇ ଭିଡ଼ିଓରେ ମୁଁ ସିଏମ୍ କିଷାନର ଫାଇନାଲ୍ ଡେଟ୍ କନଫର୍ମ କରିବି। ଅଫିସିଆଲି ଆନାଉନ୍ସମେଣ୍ଟ ହେଇସାରିଛି। ତାର ଅଫିସିଆଲ ଅପଡେଟ୍ କ'ଣ, କେବେ ଆପଣଙ୍କର ମିଳିବ, କ'ଣ ପାଇଁ ମିଳିବ, କାହାକୁ ମିଳିବ, କେତେ କେତେ ମିଳିବ, ସବୁ ଜିନିଷ କଥା ହେଇଯିବି। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ତ ଆପଣମାନେ ଜାଣିଥିବେ, ରିସେଣ୍ଟରେ ତିନିଟା ଜିନିଷ ଟ୍ରେଣ୍ଡିଂରେ ଅଛି ଓଡ଼ିଶାରେ। ଗୋଟେ ହେଲା ସିଏମ୍ କିଷାନ, ଗୋଟେ ହେଲା ପିଏମ୍ କିଷାନ, ଆଉ ଗୋଟେ ହେଲା ଆପଣଙ୍କର ସୁଭଦ୍ରା ଯୋଜନା। ତ ରିସେଣ୍ଟରେ ଆପଣଙ୍କର ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସରେ ଆପଣଙ୍କର ସୁଭଦ୍ରା ଯୋଜନାର 5000 ଟଙ୍କା ଆସିସାରିଛି। ତ ପିଏମ୍ କିଷାନ କଥା କହିଲେ, ଫେବୃଆରୀ 24ରେ ଆପଣଙ୍କ 19ତମ କିସ୍ତି ବିହାରରେ ଆପଣଙ୍କର ଆସିସାରିଛି ଖାତାକୁ। ୟା ପରେ ଆପଣଙ୍କର ବଡ଼ କଥା ଥିଲା, ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା କେବେ ଆସିବ? ମୁଁ ପୂର୍ବରୁ ଆପଣଙ୍କୁ ବହୁତ ସାରା ଭିଡ଼ିଓ କହିସାରିଛି, ସେଥିରେ ଆପଣଙ୍କର ଅଫିସିଆଲ ଅପଡେଟ୍ କିଛି ଆସିନଥିଲା। କିନ୍ତୁ ଏବେ ଆପଣଙ୍କର ଅଫିସିଆଲ ଅପଡେଟ୍ ଆସିଯାଇଛି, ସେଟା ଆପଣଙ୍କ ପ୍ରୁଫ୍ ସହ ଦେଖେଇବି। ତ ଆପଣ ଯଦି ବିଶ୍ୱାସ ହେଉନି, ପୁରା ପ୍ରୁଫ୍ ସହ ଦେଖେଇବି, ଆପଣ ଯାଇ ସେଠି ଦେଖିଲେ ପୁରା ଜିନିଷ କ୍ଲିୟର କଟ୍ ହେଇପାରିବେ। ଠିକ୍ ଅଛି। ତ ଓଡ଼ିଶାରେ ଚାଷୀମାନଙ୍କ ପାଇଁ ଦୁଇଟା ଯୋଜନା ଆପଣଙ୍କ ଦେଖନ୍ତୁ ଅଛି। ଗୋଟେ ହେଲା ଆପଣଙ୍କର ପିଏମ୍ କିଷାନ, ଆଉ ଗୋଟେ ହେଲା ସିଏମ୍ କିଷାନ। ପିଏମ୍ କିଷାନ ଆପଣଙ୍କର ପ୍ରତି ବର୍ଷ ଆପଣଙ୍କୁ 6000 ଟଙ୍କା ମିଳୁଛି, ପ୍ରତି 4 ମାସରେ ଆପଣଙ୍କର ପଇସାଟି ମିଳୁଛି। କିନ୍ତୁ ସିଏମ୍ କିଷାନ ଆପଣ ଦେଖିପାରୁଥିବେ, ଏଇଟା ହେଉଛି କାଳିଆ ଯୋଜନାର ରିପ୍ଲେସମେଣ୍ଟ। ତ କାଳିଆ ଯୋଜନା ରିପ୍ଲେସମେଣ୍ଟ ଏଠି ବି ଆପଣଙ୍କର ଦେଖିଥିବେ, ବର୍ଷକୁ ଆପଣଙ୍କର 4000 ଟଙ୍କା ମିଳୁଥିବ। ଗୋଟେ କିସ୍ତି ଆପଣଙ୍କୁ ମିଳିଛି 2000 ଟଙ୍କା, ଯାହାକି ଆପଣଙ୍କର ମିଳିଥିଲା ସେପ୍ଟେମ୍ବର 8 ତାରିଖରେ। ସେପ୍ଟେମ୍ବର 8 ତାରିଖ ନୂଆଖାଇ ପର୍ବରେ ଆପଣଙ୍କର ମିଳିଥିଲା 2000 ଟଙ୍କା। ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟ ଥିଲା, ତ ସେଇ ହିସାବରେ ତାଙ୍କର ସେପ୍ଟେମ୍ବର 8 ତାରିଖରେ ତାଙ୍କୁ 2000 ଟଙ୍କା ଆସିଅଛି। କିନ୍ତୁ ଆପଣଙ୍କର ଏଥର କ'ଣ ହେବ ଯେ ସେପ୍ଟେମ୍ବର ପରେ ଆପଣ ଯେଉଁମାନେ ଆପ୍ଲାଏ କରୁଛନ୍ତି ଆଉ ପୁରୁଣାମାନଙ୍କୁ ବି ଏଥିରେ ଆପଣଙ୍କର ମିଳିବ 2000 ଟଙ୍କା। ଠିକ୍ ଅଛି। ତ କାହାକୁ ମିଳିବ? ଯଦି ଆପଣଙ୍କର eKYC DBT okay ଅଛି, ତାହେଲେ ସିଏମ୍ କିଷାନରେ ଆପଣଙ୍କର ସେକେଣ୍ଡ କିସ୍ତି ଆପଣଙ୍କ ଖାତାକୁ ଆସିବ। ଯଦି ଆପଣ eKYC status ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ପୋର୍ଟାଲ ଆପଣ ଚେକ୍ କରିପାରିବେ। ସେ ପୋର୍ଟାଲଟା ଆପଣ କହିଦେଉଛି, ସେ ପୋର୍ଟାଲ ନାଁ ହେଉଛି ଆପଣଙ୍କର cmkisan.odisha.gov.in ଯାଇ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କ ଲିଷ୍ଟରେ ନାଁ ଅଛି ନାହିଁ, ସେଇଟା ବି ଆପଣ ଦେଖିପାରିବେ। ଠିକ୍ ଅଛି। ତ ସେପ୍ଟେମ୍ବର ମାସରେ ଆପଣଙ୍କର ପୂର୍ବଟା ମିଳିଥିଲା। ସେପ୍ଟେମ୍ବର ମାସ କହିଲେ 6 ମାସ ହିସାବରେ ଯଦି ଆମେ କରିବା, ସେପ୍ଟେମ୍ବରରୁ ଅକ୍ଟୋବର ଆପଣଙ୍କର ୱାନ୍ ମନ୍ଥ ରହିଯାଉଛି। ତ ଅକ୍ଟୋବରରୁ ନଭେମ୍ବର ଆପଣଙ୍କର 2 ମନ୍ଥ ରହିଯାଉଛି। ଠିକ୍ ଅଛି। ତ ନଭେମ୍ବରରୁ ଡିସେମ୍ବର ଯଦି ଆମେ କଥା ହେବା, ନଭେମ୍ବରରୁ ଡିସେମ୍ବର ଆମର 3 ମନ୍ଥ ହେଇଯାଉଛି। ତ ଡିସେମ୍ବରରୁ ଜାନୁଆରୀ ଆପଣଙ୍କର 4 ମନ୍ଥ ହେଇଯାଉଛି। ଜାନୁଆରୀରୁ ଆପଣଙ୍କର ଫେବୃଆରୀ 5 ମନ୍ଥ ହେଇଯାଉଛି। ଫେବୃଆରୀ ଆପଣଙ୍କର ମାର୍ଚ୍ଚଟା ଆପଣଙ୍କର 6 ମନ୍ଥ ହେଇଯାଉଛି। ଠିକ୍ ଅଛି। ମାର୍ଚ୍ଚ କିମ୍ବା ଆପଣଙ୍କର ଏପ୍ରିଲରେ ମିଳିବା କଥା। ଯେହେତୁ ଆପଣଙ୍କର ମାର୍ଚ୍ଚରେ ମିଳିନାହିଁ, ତ ଏପ୍ରିଲରେ ମିଳିବ। ତ ଏପ୍ରିଲରେ ମୁଁ ଆପଣଙ୍କୁ କହିଥିଲି, ଗୋଟେ ଅଫିସିଆଲ ଆପଣଙ୍କର ଅପଡ଼େଟ୍ ଆସିଥିଲା, ଏପ୍ରିଲ 30 ତାରିଖରେ ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା ଆସେ। କିନ୍ତୁ ଆଜିକା ଡେଟ୍ରେ ଯଦି କଥା କହିବା, ରିପୋର୍ଟ ଉପରେ ପୁରା ଭରସା ନଥାଏ। 90% କେସ୍ ଆପଣ ସଠିକ୍ ହେଇଥାଏ, 10% କେସ୍ରେ ଆପଣଙ୍କର ଭୁଲ ହେଇଥାଏ। ତ ଯଦି ଆପଣ 10% କେସ୍ କଥା ମୁଁ କହିଥିଲି, ସେଥିରେ ଆପଣଙ୍କର ଚାରୋଟି ଡେଟ୍ କହିଥିଲି। ଗୋଟେ ହେଲା ଆପଣଙ୍କର ମାର୍ଚ୍ଚ 15, ଯାହାକି ଆମର ହୋଲି ଥିଲା, ସେଇଟା ଆପଣଙ୍କର କହିଥିଲି। ତାପରେ ଆପଣଙ୍କର ଏପ୍ରିଲ 1 କହିଥିଲି। ଏପ୍ରିଲ 1 ହେଲା ଆମର ଉତ୍କଳ ଦିବସ, ତ ଉତ୍କଳ ଦିବସ କଥା ବି କହିଥିଲି। ତାପରେ ଏପ୍ରିଲ 14 ମୁଁ କହିଥିଲି ଆପଣଙ୍କର ପଣା ସଂକ୍ରାନ୍ତିରେ ମେ ବି ମିଳିପାରିବେ, ନଚେତ ଆପଣଙ୍କର 4 ନମ୍ବର ଡେଟ୍ କହିଥିଲି ଏପ୍ରିଲ 30। ଠିକ୍ ଅଛି। ଏପ୍ରିଲ 30 ମୁଁ କହିଥିଲି। ଠିକ୍ ଅଛି। ତ ଆପଣଙ୍କର ଯେଉଁ ରିପୋର୍ଟଟା କହିବାକୁ ଗଲେ 100% ସତ ହେଇଯାଇଛି। ଠିକ୍ ଅଛି, ଯେ ଆମର ଏପ୍ରିଲ 30 ତାରିଖରେ ମିଳିବ। ଠିକ୍ ଅଛି। ତ ଆପଣମାନେ ମୋ କଥାକୁ ବର୍ତ୍ତମାନ ବିଶ୍ୱାସ କରିବେ ନାହିଁ, ତ ସେଥିପାଇଁ ତା'ର ଅଫିସିଆଲ ଯେଉଁ ଅପଡ଼େଟ୍ଟା ଆସିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣଙ୍କ ସ୍କ୍ରିନସଟ୍ ବି ଦେଖେଇବି। ଆପଣଙ୍କର ସେ ID ବି ଦେଖେଇବି, ଆପଣ ଯାଇ ସେଠି ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, 100% ଆପଣଙ୍କ ସତ ହେଇଯାଇଛି। କହିବାକୁ ଗଲେ ଖୁସି ଖବର। ଯଦି ଆପଣ ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କାକୁ ଅନେଇ ବସିଛନ୍ତି, ତାହେଲେ ଆପଣଙ୍କଟା ଖୁସି ଖବର। ତ eKYC, DBT ଆପଣ ଓକେ କରନ୍ତୁ, ଆପଣଙ୍କ ଖାତାରେ ପଇସା ଆସିବ ଏପ୍ରିଲ 30 ତାରିଖରେ। eKYC କରିବା ପାଇଁ ଆପଣଙ୍କର ଦୁଇ ପ୍ରକାର eKYC ହେଉଛି। ଗୋଟେ ହେଲା OTP based eKYC, ଆଉ ଗୋଟେ ହେଲା ଆପଣଙ୍କର ବାୟୋମେଟ୍ରିକ୍ eKYC। Biometric eKYC କରିବା ପାଇଁ ଆପଣଙ୍କର CSC centre ଯାଇ ଆଖି କିମ୍ବା ଫିଙ୍ଗର ପ୍ରିଣ୍ଟରେ ଆପଣଙ୍କର ବାୟୋମେଟ୍ରିକ୍ eKYC କରିପାରିବେ। ଯଦି ଆପଣ OTP based eKYC କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ପୋର୍ଟାଲ, ଯେଉଁ ପୋର୍ଟାଲର ନାଁଟା ମୁଁ କହିଦେଉଛି ଆପଣଙ୍କୁ, ୱେବସାଇଟ୍ରେ ଆପଣ ଯିବେ। ୱେବସାଇଟ୍ର ନାଁ ହେଉଛି cmkisan.odisha.gov.in। ସେଠି ଆପଣ ଯାଇ OTP based eKYC କରିପାରିବେ। ଯଦି ଆପଣ DBT okay ନାହିଁ, ତ ସୁଭଦ୍ରା ଯୋଜନା ଭଳି ଆପଣଙ୍କର DBT ଯଦି ଓକେ ନାହିଁ, ଯେଉଁ ବ୍ୟାଙ୍କରେ ଆପଣଙ୍କ ଖାତା ଅଛି ସେଠିକି ଯିବେ, ସେଠି ଆପଣ ଫର୍ମ ଭରିବେ। NPCI link କଲା ପରେ ଆପଣ DBT okay ରହିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ ଆପଣ ପଇସା ପାଇବେ। ତ ଆଜିକା ଡେଟ୍ରେ ସରକାରୀ ଯୋଜନାରେ ସବୁ ଜିନିଷ DBT ମାଧ୍ୟମରେ ମିଳୁଛି, ତ ଆପଣ DBT okay କରିବାକୁ ପଡ଼ିବ। ଠିକ୍ ଅଛି, ତ ଏବେ ଆମେ ଜାଣିନେବା ସେ ଯେଉଁ ଅଫିସିଆଲ ଅପଡ଼େଟ୍ଟି ପ୍ରୁଫ୍ ଆପଣଙ୍କୁ ଦେଖେଇବି କେଉଁଠି ଆସିଛି। ସେ ଭିଡ଼ିଓଟା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି।
ପବିତ୍ର ଅକ୍ଷୟ ତୃତୀୟାର ଅମୃତ ବେଳାରେ ରାଜ୍ୟର 50 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାରଙ୍କୁ ସିଏମ କିଷାନ ସହାୟତା ରାଶି DBT ଜରିଆରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ 1000 କୋଟିରୁ ଅଧିକ ଟଙ୍କା।
ତ ଦେଖିପାରୁଥିବେ, ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ରୂପେ ଦେଖିଥିବେ। ଦେଖନ୍ତୁ, ଏପ୍ରିଲ 30 ତାରିଖ ଅକ୍ଷୟ ତୃତୀୟାରେ ଆପଣଙ୍କର ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା ଆସିବ। ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, ବହୁତ ସାରା ଭାଇ ମୋତେ କହିଥିଲେ ଫେକ୍, ମିଛ କଥା, ଖାଲି ଖାଲି ଆସି ଗପୁଛ। ତ ଦେଖନ୍ତୁ, ଅଫିସିଆଲ ଅପଡ଼େଟ୍ ଆପଣଙ୍କର ଠିକ୍ ହେଇଯାଇଛି। ଏପ୍ରିଲ 30ରେ ଆପଣଙ୍କର ମିଳିବ 1000 କୋଟି ଟଙ୍କା। ମୋ ଓଡ଼ିଶାର ଯେତିକି ଯେଉଁ ଅଛନ୍ତି ଆମର ସିଏମ୍ କିଷାନର ବେନିଫିସିଆରୀ, ସେମାନଙ୍କୁ ଆସିବ DBT ଜରିଆରେ। ଠିକ୍ ଅଛି, ଆପଣଙ୍କୁ ସେଥିପାଇଁ କହିଲି DBT okay ରଖନ୍ତୁ ଆଉ eKYC okay ରଖନ୍ତୁ। ଏଇ ଯଦି ଦୁଇଟା ଆପଣଙ୍କର ଓକେ ଅଛି, ଆପଣଙ୍କର ପଇସାଟି ଆସିଯିବ। ତ ଏବେ ମୁଁ ଦେଖାଇବି ଏଇ ଭିଡ଼ିଓଟି କେଉଁଠି ପୋଷ୍ଟ ହେଇଥିଲା, କେଉଁ ଅଫିସିଆଲ ଚ୍ୟାନେଲରେ ପୋଷ୍ଟ ହେଇଥିଲା। ଆପଣମାନଙ୍କ ପାଖ ଯଦି ଏକ୍ସ ହ୍ୟାଣ୍ଡେଲ୍ ଅଛି, ଏକ୍ସ ମାନେ ଆପଣ ଯେଉଁ ଜାଣିଥିବେ ଟ୍ୱିଟରର ରିପ୍ଲେସମେଣ୍ଟ ହେଉଛି ଏକ୍ସ। ତ ଏକ୍ସ ମିଡ଼ିଆ ଯଦି ଆପଣଙ୍କ ପାଖରେ ଅଛି, ତ ଏକ୍ସ ହ୍ୟାଣ୍ଡେଲରେ ଏଇଟା ପୋଷ୍ଟ ହେଇଥିଲା ଅଫିସିଆଲ ଆକାଉଣ୍ଟରେ। ବର୍ତ୍ତମାନ ମୁଁ ତାର ସ୍କ୍ରିନସଟ୍ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଦେଖନ୍ତୁ କ'ଣ ଲେଖା ହେଇଛି, କୃଷି ବିଭାଗ ଓଡ଼ିଶା। କୃଷି ବିଭାଗ ଓଡ଼ିଶା ଯଦି ଆପଣ ଏକ୍ସ ହ୍ୟାଣ୍ଡେଲରେ ଟାଇପ୍ କରୁଛନ୍ତି, ତ ଏଇ ହ୍ୟାଣ୍ଡେଲଟାକୁ ବର୍ତ୍ତମାନ ଫଲୋ କରିନିଅନ୍ତୁ। ଫଲୋ କଲା ପରେ ଦେଖନ୍ତୁ, 16 ଘଣ୍ଟା କାଲି ଆପଣଙ୍କର କଥା କହୁଛି, କାଲି ଆପଣଙ୍କର ପୋଷ୍ଟ ହେଇଥିଲା 16 ଘଣ୍ଟା ତଳେ। କୃଷି ଅନୁକୂଳର ପର୍ବ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟର 50 ଲକ୍ଷର ଉର୍ଦ୍ଧ୍ୱ ଚାଷୀଙ୍କୁ ଖରିଫ ଋତୁରେ ନିମିତ୍ତ DBT ଜରିଆରେ ସିଏମ୍ କିଷାନ ସହାୟତା ହସ୍ତାନ୍ତର କରିବେ। ଦେଖନ୍ତୁ, ପୁରା ପୋଷ୍ଟ ହେଇଛି, ପୁରା ଆପଣଙ୍କର ଅଫିସିଆଲ ଅପଡେଟ୍, କୃଷି ବିଭାଗ ଓଡ଼ିଶା, ଆପଣଙ୍କର ଟିକ୍ ମାର୍କ ବି ଅଛି। ଦେଖନ୍ତୁ, ପୁରା ଅଫିସିଆଲ ଚ୍ୟାନେଲ୍, ଆମର ଲୋଗୋ ବି ଅଛି ଓଡ଼ିଶା ଶାସନର। ତ କୃଷି ଅନୁକୂଳର ପର୍ବ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟର 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀମାନଙ୍କୁ ଖରିଫ ଋତୁ ନିମନ୍ତେ DBT ଜରିଆରେ ଆପଣଙ୍କର ସିଏମ୍ କିଷାନ ସହାୟତା ରାଶି ହସ୍ତାନ୍ତର କରାଯାଇ। ତ ଆପଣଙ୍କର କୃଷି ବିଭାଗ ଓଡ଼ିଶା ଛାଡ଼ିଛି। ଯଦି ଆପଣ ୱେଟ୍ କରିଛନ୍ତି, ତ ଆପଣ 30 ଏପ୍ରିଲ ଆପଣଙ୍କର ଖାତା ଆପଣଙ୍କର ପଇସା ଆସିବ। ଠିକ୍ ଅଛି, 30ରେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓକୁ ଯଦି ଦେଖୁଥିବେ ଏପ୍ରିଲ 30ରେ କେତେବେଳେ ଆପଣଙ୍କର ପଇସାଟା ଆସିଲା, ଆପଣ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଠିକ୍ ଅଛି, କାରଣ ଆପଣଙ୍କର କମେଣ୍ଟରେ ବହୁତ ସାରା ଲୋକ ଜାଣିପାରିବେ, ତାଙ୍କର ଆସିଗଲା, ଆମର ବି ଆସିବ। ଠିକ୍ ଅଛି, ତ ଏହା ଥିଲା ସିଏମ୍ କିଷାନର ସେକେଣ୍ଡ ଡେଟ୍ର ଫାଇନାଲ ଡେଟ୍ କନଫର୍ମ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.